ଜଳସେଚିତ ହଉ, ଆମ ପିଲା ଭଲ ସ୍କୁଲରେ ପାଠ ପଢ଼ନ୍ତୁ, ଆମେ ସମସ୍ତ ସୁବିଧା ସୁଯୋଗ ପାଉ। କିନ୍ତୁ କଣ କରୁଛନ୍ତି?
କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବାଲଗୋପାଳ ମନ୍ଦିର।
ଯେ ଆପଣମାନେ ଜାଣିଥିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଏଟା ଏଆଇସିସିଟିୟୁର ଦେଶବ୍ୟାପୀ ଅଭିଯାନ ଯେ ଭାରତ ବର୍ଷର କେନ୍ଦ୍ରର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ରାଜ୍ୟର ଶ୍ରମିକ ବିରୋଧୀ, କୃଷକ ବିରୋଧୀ, ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭାରତ ବର୍ଷର ଏଆଇସିସିଟିୟୁ ପକ୍ଷରୁ ଦେଶବ୍ୟାପୀ ହରତାଳ ଡାକରା ଦିଆଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଭଦ୍ରକରେ ବାଲ ଗୋପାଳ ମନ୍ଦିର ପରିସର ସଭାକକ୍ଷରେ ଆଜି ଏ କନଭେନସନ ହେଉଛି। ଏ କନଭେନସନ ଓଡ଼ିଶାରେ 28 ତାରିଖ ଦିନ ଯେଉଁ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ଏ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏକ ବିଶାଳ ସମାବେଶ, 8 ଦଫା ଦାବି ନେଇ ଏକ ମହାସମାବେଶ ହେବ। ସେ ଦାବି ପ୍ରତ୍ୟେକ ଦିନ 700 ଟଙ୍କା ମଜୁରୀ ଏଆଇସିସିଟିୟୁ ଦାବି କରୁଛୁ। ଭାରତବର୍ଷର ଯେଉଁ ରାଷ୍ଟ୍ରୀୟ ସମ୍ପତ୍ତି ଅଛି, ସେ ସମ୍ପତ୍ତିକି ନରେନ୍ଦ୍ର ମୋଦୀ ସରକାର ବିକ୍ରି କରୁଛନ୍ତି, ତାକୁ
ଏଆଇସିସି ପକ୍ଷରୁ ଭୁବନେଶ୍ୱରରେ ଏକ ଶ୍ରମିକ ସମାବେଶ କରାଯାଉଛି। ତା ପୂର୍ବରୁ ପ୍ରତି ଜିଲ୍ଲାମାନଙ୍କରେ ଶ୍ରମିକ କନଭେନସନ୍ କରାହେଉଛି। ଆମେ 8 ଦଫା ଦାବି ନେଇକି ଯେଉଁ ଶ୍ରମିକ ସମାବେଶ ରାଜ୍ୟରେ କରିବା ପାଇଁ ଯାଉଛୁ, ତାହା ହେଉଛି ଶ୍ରମିକ ବିରୋଧୀ ଯେଉଁ ଶ୍ରମ କୋଡ୍, ତାକୁ ବାତିଲ କରାଯାଉ, ଦରଦାମ ବୃଦ୍ଧିର ନିୟନ୍ତ୍ରଣ କରାଯାଉ, ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଯେଭଳି ଭାବରେ କେନ୍ଦ୍ର ରାଜ୍ୟ ସରକାର ଆକ୍ରମଣ କରୁଛନ୍ତି, ତାକୁ ଦମନ କରୁଛନ୍ତି, ତାକୁ ବନ୍ଦ କରାଯାଉ ଏବଂ ବେରୋଜଗାର ଯେଭଳି ଭାବରେ ହୁ ହୋଇ ବଢ଼ୁଛି, ତା ସମସ୍ୟାକୁ ସମାଧାନ କରିବା ପାଇଁ ସରକାରମାନେ ନୀତି ତିଆରି କରନ୍ତୁ। ତା ଛଡ଼ା ଶ୍ରମିକ ଛଟେଇ ବନ୍ଦ କରନ୍ତୁ ଏବଂ ଶ୍ରମ ଯେଉଁ ଅନଲାଇନରେ ନିର୍ମାଣ ଶ୍ରମିକମାନଙ୍କ ଯେଉଁ ପଞ୍ଜୀକରଣ ହେଉଛି, ତାକୁ ମଧ୍ୟ ଅଫଲାଇନରେ କରିବା ପାଇଁ ରାଜ୍ୟ ସରକାର ଶ୍ରମିକ ଭାଇମାନଙ୍କୁ ସୁଯୋଗ ଦିଅନ୍ତୁ। ଏହି ପରିପ୍ରେକ୍ଷୀରେ ଆସନ୍ତା ଭୁବନେଶ୍ୱର 28 ତାରିଖରେ, ସେପ୍ଟେମ୍ବର 28 ତାରିଖରେ ଏକ ବିରାଟ ଶ୍ରମିକ ସମାବେଶ କରାଯାଉଛି ଏବଂ ସାରା 30ଟା ଜିଲ୍ଲାରୁ ଶ୍ରମିକ ଭାଇମାନେ ଯୋଗ ଦେବେ। ଯଦି ରାଜ୍ୟ ସରକାର ଏ କଥାକୁ ନ ଶୁଣନ୍ତି, ଆଗାମୀ ଦିନମାନଙ୍କରେ ପ୍ରତି ଜିଲ୍ଲାରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ଏବଂ ମୋଦି ସରକାରର ଏ ଯେଉଁ ଶ୍ରମ କୋଡ୍ ଯେଉଁ କରିଛନ୍ତି, ଯାହାଫଳରେ ପୁଞ୍ଜିପତି।